ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଏଜୁକେସନ୍ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ଓଡ଼ିଶାର କେତେକ ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଉପାଧି ବା ସେମାନଙ୍କୁ କେଉଁ ଉପାଧିରେ ସମ୍ବୋଧନ କରାଯାଏ, ଆଜି ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣ ଷ୍ଟଡି ରିଲେଟେଡ୍ ଭିଡ଼ିଓ ସବୁ ଇନଷ୍ଟାଣ୍ଟଲି ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ'ଣ ଅଛନ୍ତି? ଉତ୍କଳମଣି। ଦେଖିପାରୁଥିବେ ଉତ୍କଳମଣି। ଉତ୍କଳମଣି କିଏ? ଗୋପବନ୍ଧୁ ଦାସ। ମନେ ରଖିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସ। ସେଇଭଳିଆ ଉତ୍କଳ ଗୌରବ। ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ସେଇଭଳିଆ ନେତାଜୀ। ନେତାଜୀ କାହାକୁ କୁହାଯାଏ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ହେଲେ ନେତାଜୀ। ସେଇଭଳିଆ ଉତ୍କଳ କେଶରୀ। ଉତ୍କଳ କେଶରୀ କାହାକୁ କୁହାଯାଏ? ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ କୁହାଯାଏ। ସେଭଳିଆ ଆଦିକବି। ଆଦିକବି ହେଲେ ସାରଳା ଦାସ। ଆଦିକବି ସାରଳା ଦାସ। ତାପରେ କବି ସମ୍ରାଟ। ଦେଖନ୍ତୁ, କବି ସମ୍ରାଟ ହେଲା ଉପେନ୍ଦ୍ର ଭଞ୍ଜ ହେଲେ କବି ସମ୍ରାଟ। ତାପରେ କବି ସୂର୍ଯ୍ୟ। କବି ସୂର୍ଯ୍ୟ କିଏ? ବଳଦେବ ରଥ। ବଳଦେବ ରଥ ହେଲେ କବି ସୂର୍ଯ୍ୟ। ପରବର୍ତ୍ତୀ ଦେଖିବା। ଦେଖନ୍ତୁ, ବ୍ୟାସ କବି। ମନେ ରଖିଥିବେ, ବ୍ୟାସ କବି ଫକୀର ମୋହନ ସେନାପତି। ବ୍ୟାସ କବି ହେଲେ ଫକୀର ମୋହନ ସେନାପତି। ତାପରେ ସ୍ୱଭାବ କବି। ସ୍ୱଭାବ କବି ହେଲେ ଗଙ୍ଗାଧର ମେହେର। କବିବର। କବିବର କିଏ ହେଉଛନ୍ତି? ରାଧାନାଥ ରାୟ। କବିବର ରାଧାନାଥ ରାୟ। ସେଭଳିଆ ଉତ୍କଳ ଭାରତୀ। ଉତ୍କଳ ଭାରତୀ କିଏ? କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ ତାଙ୍କୁ କୁହାଯାଏ। ତାପରେ ଆଉ ଗୋଟେ ତାଙ୍କର ଆଉ ଗୋଟେ ଉପାଧିରେ ତାଙ୍କୁ ସମ୍ବୋଧିତ କରାଯାଏ, ଯେଉଁଟାକି ନାରୀ କବି ମଧ୍ୟ କୁହାଯାଏ। କୁନ୍ତଳା କୁମାରୀ ସାବତକୁ ନାରୀ କବି ମଧ୍ୟ କୁହାଯାଏ। ସେଇଭଳିଆ କର୍ମବୀର। କର୍ମବୀର ଗୌରୀ ଶଙ୍କର ରାୟ। କର୍ମବୀର ଗୌରୀ ଶଙ୍କର ରାୟ। କବି ଶେଖର କିଏ? କବି ଶେଖର ଚିନ୍ତାମଣି ମହାନ୍ତି। କବି ଶେଖର ଚିନ୍ତାମଣି ମହାନ୍ତି। ସେଭଳିଆ କବି ମଞ୍ଜୁଳ। କବି ମଞ୍ଜୁଳ ହେଲେ କୃଷ୍ଣ ପ୍ରସାଦ ବସୁ। କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ। ତାପରେ ସେଇଭଳିଆ ଦେଖନ୍ତୁ, କବି ଚନ୍ଦ୍ର। ମନେ ରଖିଥିବେ, କାଳୀଚନ୍ଦ୍ର ପଟ୍ଟନାୟକ ହେଲେ କବି ଚନ୍ଦ୍ର। ସେଭଳିଆ ପରବର୍ତ୍ତୀ ଦେଖିବା କ'ଣ ଅଛନ୍ତି? କିଶୋର କବି। କିଶୋର କବି କିଏ? ଶ୍ୟାମ ସୁନ୍ଦର ଦାସ। ଶ୍ୟାମ ସୁନ୍ଦର ଦାସକୁ କିଶୋର କବି କୁହାଯାଏ। ପରବର୍ତ୍ତୀ ଦେଖିବା। ଦେଖନ୍ତୁ କ'ଣ, କଳାନିଧି। କାହାକୁ କଳାନିଧି କୁହାଯାଏ? ବାଞ୍ଛାନିଧି ସେନାପତି ଶତପଥୀ। ବାଞ୍ଛାନିଧି ଶତପଥୀକୁ କୁହାଯାଏ କଳାନିଧି। ସେଇଭଳିଆ କାନ୍ତ କବି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେଇଭଳିଆ ଜାତୀୟ କବି କିଏ? ବୀରକିଶୋର ଦାସ। ଜାତୀୟ କବି ହେଲେ ବୀରକିଶୋର ଦାସ। ତାପରେ ପ୍ରେମିକ କବି ମାୟାଧର ମାନସିଂହ। ପ୍ରେମିକ କବି ମାୟାଧର ମାନସିଂହ। ତାପରେ ବିଦଗ୍ଧ କବି। ବିଦଗ୍ଧ କବି ହେଲା ଅଭିମନ୍ୟୁ ସାମନ୍ତ ସିଂହାର। ତାଙ୍କୁ କୁହାଯାଏ ବିଦଗ୍ଧ କବି। ପରବର୍ତ୍ତୀ ଦେଖିବା। ଦେଖନ୍ତୁ, ସନ୍ଥ କବି ଜାଣିଥିବେ, ସନ୍ଥ କବି ହେଲେ ଭୀମ ଭୋଇ। ସନ୍ଥ କବି ଭୀମ ଭୋଇ। ସେଇଭଳିଆ ବାଣୀକଣ୍ଠ। ବାଣୀକଣ୍ଠ କାହାକୁ କୁହାଯାଏ? ନିମାଇ ଚରଣ ହରିଚନ୍ଦନ। ନିମାଇ ଚରଣ ହରିଚନ୍ଦନଙ୍କୁ କୁହାଯାଏ ବାଣୀକଣ୍ଠ। ତାପରେ ଗଣକବି। ଗଣକବି ହେଲା ବୈଷ୍ଣବ ପାଣି। ବୈଷ୍ଣବ ପାଣିକୁ କୁହାଯାଏ ଗଣକବି। ସେଭଳିଆ ଗୀତ କବି। ଗୀତ କବି କିଏ? ଗୋପାଳ କୃଷ୍ଣ ପଟ୍ଟନାୟକକୁ କୁହାଯାଏ ଗୀତ କବି। ତାପରେ ଗାୟକ ରତ୍ନ। ଗାୟକ ରତ୍ନ ହେଲା ହରିନାଥ, ତାଙ୍କୁ କୁହାଯାଏ ଗାୟକ ରତ୍ନ। ସେଭଳିଆ ଗାୟକ ଶିରୋମଣି କାହାକୁ କୁହାଯାଏ ନା ନିରଞ୍ଜନ କରକୁ କୁହାଯାଏ ଗାୟକ ଶିରୋମଣି। ସେଇଭଳିଆ ସୁରମଣି କାହାକୁ କୁହାଯାଏ? ସୁରମଣି ନା ରଘୁନାଥ ପାଣିଗ୍ରାହୀଙ୍କୁ କୁହାଯାଏ ସୁରମଣି। ତାପରେ ଭଜନ ସମ୍ରାଟ, ଆପଣ ତ ସମସ୍ତେ ଜାଣିଥିବେ, ଭଜନ ସମ୍ରାଟ କିଏ ନା ଭିକାରୀ ବଳକୁ କୁହାଯାଏ ଭଜନ ସମ୍ରାଟ। ପରବର୍ତ୍ତୀ ଦେଖିବା। ଭକ୍ତ କବି କିଏ? ଭକ୍ତ କବି ହେଲା ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓ। ସେଭଳିଆ ନୃତ୍ୟ ପ୍ରବୀଣା କିଏ? ସଂଯୁକ୍ତା ପାଣିଗ୍ରାହୀ। ଇଏ ଜଣେ ଓଡ଼ିଶୀ ନର୍ତ୍ତକୀ, ଆଙ୍କୁ କୁହାଯାଏ କ'ଣ? ନୃତ୍ୟ ପ୍ରବୀଣା। ସେଇଭଳିଆ କ'ଣ? ଗାୟକ ଭାସ୍କର ଜଗନ୍ନାଥ ବେହେରା, ତାଙ୍କୁ କୁହାଯାଏ ଗାୟକ ଭାସ୍କର। ସେଇଭଳିଆ ଗାୟକ ସୁଧାକର ବାଳକୃଷ୍ଣ ଦାସ। ଏଗୁଡ଼ା ଟିକେ ଟିକେ ମନେ ରଖିଥିବେ। ଦେଖନ୍ତୁ, ଗାୟକ ଭାସ୍କର ଅଲଗା, ଗାୟକ ସୁଧାକର ଅଲଗା, ଗାୟକ ରତ୍ନାକର ଅଲଗା, ଟିକେ ଟିକେ ମନେ ରଖିଥିବେ। ତେଣୁ ଗାୟକ ଭାସ୍କର ହେଲେ ଜଗନ୍ନାଥ ବେହେରା, ଗାୟକ ସୁଧାକର ହେଲେ ବାଳକୃଷ୍ଣ ଦାସ, ଆଉ ଗାୟକ ରତ୍ନାକର କିଏ ହେଉଛନ୍ତି ନା କାହ୍ନୁଚରଣ ପ୍ରତି ଶର୍ମା, ପତି ଶର୍ମା, ସରି, କାହ୍ନୁଚରଣ ପତି ଶର୍ମା, ଆଙ୍କୁ କୁହାଯାଏ ଗାୟକ ରତ୍ନାକର। ସେଇଭଳିଆ ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ ଆଙ୍କୁ କୁହାଯାଏ। ଲୋକରତ୍ନ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ କୁହାଯାଏ ଲୋକରତ୍ନ।
ଉତ୍କଳ ରତ୍ନ କିଏ? ଉତ୍କଳ ରତ୍ନ କ'ଣ? ବିଶ୍ୱନାଥ ମିଶ୍ରଙ୍କୁ କୁହାଯାଏ ଉତ୍କଳ ରତ୍ନ। ସେଇଭଳିଆ ଉତ୍କଳ ଭୀମ, ଉତ୍କଳ ଭୀମ ହେଲେ ପଦ୍ମଚରଣ ପଟ୍ଟନାୟକକୁ କୁହାଯାଏ ଉତ୍କଳ ଭୀମ। ପରବର୍ତ୍ତୀ ଦେଖିବା, ଅତିବଡ଼ି। ଆପଣ ଜାଣିଥିବେ, କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ସେଇଭଳିଆ କ'ଣ? ନାଟ୍ୟାଚାର୍ଯ୍ୟ, ନାଟ୍ୟାଚାର୍ଯ୍ୟ ହେଲା ରଘୁନାଥ ପଣ୍ଡା। ତାପରେ ସେଇଭଳିଆ ନାଟ୍ୟ ଭାରତୀ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷକୁ କୁହାଯାଏ ନାଟ୍ୟ ଭାରତୀ। ମନେ ରଖିଥିବେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଭୂମିପୁତ୍ର କାହାକୁ କୁହାଯାଏ? ଭୂମିପୁତ୍ର ହେଲେ ବିଜୁ ପଟ୍ଟନାୟକ। ମନେ ରଖିଥିବେ, ଭୂମିପୁତ୍ର ବିଜୁ ପଟ୍ଟନାୟକ। ମନେ ରଖିଥିବେ ଏଇଟା ବହୁତ କ୍ୱେଶ୍ଚନରେ ବି ଆସେ। ବରପୁତ୍ର ବି ତାକୁ କୁହାଯାଏ, ଭୂମିପୁତ୍ର, ବରପୁତ୍ର ବି ମଧ୍ୟ କୁହାଯାଏ। ପରବର୍ତ୍ତୀ ଦେଖିବା, ପଲ୍ଲୀ କବି। ଦେଖନ୍ତୁ, ପଲ୍ଲୀ କବି କିଏ ନା ନନ୍ଦକିଶୋର ବଳ, ତାଙ୍କୁ କୁହାଯାଏ ପଲ୍ଲୀ କବି। ସେଇଭଳିଆ ଗାଥା କବି, ଗାଥା କବି ହେଲା ଗୋଦାବରୀଶ ମିଶ୍ର, ତାଙ୍କୁ କୁହାଯାଏ ଗାଥା କବି। ନାରୀ କବି ଆଗରୁ କହିଥିଲି, କୁନ୍ତଳା କୁମାରୀ ସାବତ, ତାଙ୍କୁ କୁହାଯାଏ ନାରୀ କବି। କୁନ୍ତଳା କୁମାରୀ ସାବତକୁ କୁହାଯାଏ ନାରୀ କବି। ସେଇଭଳିଆ କୋକିଳ କବି, କୋକିଳ କବି କାହାକୁ କୁହାଯାଏ? ଭଗବାନ ପତିଙ୍କୁ କୁହାଯାଏ କୋକିଳ କବି। ତାପରେ ବ୍ୟଙ୍ଗ କବି, ବ୍ୟଙ୍ଗ କବି ହେଲେ ଗୋଦାବରୀଶ ମହାପାତ୍ର। ମନେ ରଖିଥିବେ, ଗୋଦାବରୀଶ ମହାପାତ୍ର ହେଲେ ବ୍ୟଙ୍ଗ କବି, ଆଉ ଗାଥା କବି ହେଲେ ଗୋଦାବରୀଶ ମିଶ୍ର। ମିଶ୍ର ଆଉ ମହାପାତ୍ର, ଗୋଦାବରୀଶ ସମାନ ଅଛି, ମିଶ୍ର ମହାପାତ୍ର ଅଲଗା ଅଲଗା। ଯେ ଗାଥା କବି ହେଲେ ଗୋଦାବରୀଶ ମିଶ୍ର ଆଉ ବ୍ୟଙ୍ଗ କବି ହେଲେ ଗୋଦାବରୀଶ ମହାପାତ୍ର। ସେଇଭଳିଆ ବିପ୍ଳବୀ କବି କିଏ? ରବି ସିଂ। ମନେ ରଖିଥିବେ, ବିପ୍ଳବୀ କବି ହେଲେ ରବି ସିଂ। ସେଇଭଳିଆ କବିରାଜ କିଏ? ହରିକୃଷ୍ଣ ପୁରୋହିତ, ଆକୁ କୁହାଯାଏ କ'ଣ? କବିରାଜ। କବିରତ୍ନ, କବିରତ୍ନ ପୁରୁଷୋତ୍ତମ ମିଶ୍ରଙ୍କୁ କୁହାଯାଏ କବି ରତ୍ନ। ପରବର୍ତ୍ତୀ ଦେଖିବା, ଦେଖନ୍ତୁ, ଭୂଷଣ କବି, ଭୂଷଣ କବି ଗୋପୀନାଥ ପାତ୍ରଙ୍କୁ କୁହାଯାଏ ଭୂଷଣ କବି। ସେଇଭଳିଆ କ'ଣ? କବି କଳାହଂସ। ମନେ ରଖିଥିବେ, କବି କଳାହଂସ କାହାକୁ କୁହାଯାଏ? ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ କୁହାଯାଏ କବି କଳାହଂସ। ଇଏ ରହିଲା ଫ୍ରେଣ୍ଡସ୍, ଆପଣଙ୍କର ପାଖାପାଖି 52 ଜଣ ଯେଉଁ ଅଛନ୍ତି ଓଡ଼ିଶାର ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେମାନଙ୍କର କେଉଁ ଉପାଧିରେ ତାଙ୍କୁ ସମ୍ବୋଧିତ କରାହେଉଛି, ପୁରା ଡିଟେଲ୍ସ ଭିଡ଼ିଓକୁ ଦୁଇ ତିନି ଥର ଦେଖିବେ। ୟାର PDF ମଧ୍ୟ ମୁଁ ଦେଇଦେବି। ଯଦି ଆପଣ ଚାହିଁବେ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ, ସେଠି ମୁଁ PDF share କରିଦେବି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାର ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।